ମିଳିଲା ସଭାରେ ଯାଇ ହେ କାନ୍ତଙ୍କୁ ଖୋଜିବା ପାଇଁ। ଅଧିକାରୀ ଯେ କହଇ, ଅଧିକାରୀ ଯେ କହଇ, ନେତୃତା ଅଶ୍ରୁ ଝରଇ ବାହାରେ ଚଢ଼ାଇ। ମଉସା, ଏପଟେ ଜଣେ ଚଢ଼ିଆ ଘର ପୁଅ ବନକୁ ଯିବାର ଦେଖିଛ?
ଓ। ଆଲୋ ଝିଅ, ଜଣେ କଣ, ଏପଟେ ତ କେତେ ଲୋକ ଗଲେଣି, କିଏ ଚଢ଼େଇ ଧରି ଯାଉଛି, କିଏ ସାପ ଧରିବାକୁ ଯାଉଛି।
ଆଚ୍ଛା,
ତା ପୂର୍ଣ୍ଣ ଖବର ଯଦି ଜାଣିଛୁ ମତେ କହ, ଦେଖିଥିଲେ କହିବି, ନହେଲେ ମନା କରିଦେବି ଆଉ।
ତାହେଲେ କହୁଛି ଶୁଣ। ଖରଡୁଥିଲି ମୁଁ ଶାଗଲ ମଉସା, ଖରଡୁଥିଲି ମୁଁ ଶାଗ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ ମଉସା, ଏବେ ନିଆଁ ଦେଲେ ରାଗ। ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା, ଶୋଇ ଯାଇଥିଲେ ଭାଡ଼ି, ଉପର ମଚାରୁ ପଡ଼ିଲେ ଗଡ଼ି ମଉସା, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି। କହିବି ତାଙ୍କ ଗୁଣ ଲୋ ମଉସା, କି କହିବି ତାଙ୍କ ଗୁଣ ମଉସା, କି କହିବି ତାଙ୍କ ଗୁଣ, ଚୋରାଇଲେ ଲୁଣ ବାନ୍ଧି ଦେଲେ ବାଣ ମଉସା, ଏବେ ଜାତିରେ ଗଲେ ବାରଣ। ହଳ ଧରି ଯାଇଥିଲେ ଲୋ ମଉସା, ହଳ ଧରି ଯାଇଥିଲେ ମଉସା, ହଳ ଧରି ଯାଇଥିଲେ, ଗାଧୋଇ ଆସିନ ଘରେ ମିଳିଲେ ମଉସା, ଏବେ ତୋରାଣୀ ମତେ ମାଗିଲେ। ସେହି ଦିନଠାରୁ ମଉସା, ସେହି ଦିନଠାରୁ ମଉସା, ମୁହଁଟି ଖାଲୁଆ ନାକଟି ନାଳ ମଉସା, ଏଣେ ଭୋଗି ଯାଉଥାଏ କାଳ।
ଆଲୋ ଝିଅ, ଏ ଯେତେକ ଗୁଣ ଖବର କହିଲୁଣି, ସେଇ ପୁଅଟି ଯିବାଟା ଦେଖିଛି, ଆଉ ଫେରିବାଟା ମୁଁ ଦେଖିନି।
ହଲୋ ମଉସା। ଆଚ୍ଛା,
ଯଦି ତା ଭେଟ ପାଇବାକୁ ଇଚ୍ଛା କରୁଛୁ ନା, ବନଗୁଣକୁ ମନ ମଧ୍ୟରେ ସ୍ମରଣ କରି ଭକ୍ତି ଚିତ୍ତରେ ଡାକି ନିଘଞ୍ଚ ଅରଣ୍ୟ ମଧ୍ୟକୁ ଯା।
ହଁ, ହଉଲୋ ମଉସା।